Hello students, welcome to your class. This is Susmita. ଆଜି ଆମେ ଷ୍ଟାର୍ଟ କରିବା ଆମର ମ୍ୟାଟ୍ରିକ୍ସର ଲେକ୍ଚର ନମ୍ବର କେତେ? 12। ଓକେ, ଦେଖ ଆଜି କ'ଣ କରିବା, ଆମର ଏକ୍ସରସାଇଜର ଚାରିଟା କ୍ୱେଶ୍ଚିନ୍ ରହିଯାଇଥିଲା ପିଲେ 3.2 ର, ସେ ଆଜି ଆମେ କ'ଣ କରିଦେବା, ଟୋଟାଲି କମ୍ପ୍ଲିଟ୍ କରିଦେବା। ତାପରେ ଫଟାଫଟ ଷ୍ଟାର୍ଟ କରିନେବା ପିଲେ। ଫର୍ଷ୍ଟ କ୍ୱେଶ୍ଚିନ୍ ହେଲା ଆମର କ'ଣ, କ୍ୱେଶ୍ଚିନ୍ ନମ୍ବର ଆମର 19। ଦେଖ କ'ଣ କୁହାଯାଇଛି 19 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି। ଏଇଟା ଦେଖ ପିଲେ, ସବୁ ଯାକ ଆମେ କ'ଣ କରୁଥିଲେ, ମ୍ୟାଟ୍ରିକ୍ସ ଆକାର ଦେଇ ଦଉଥିଲେ, ମଲ୍ଟିପ୍ଲିକେସନ ଏଡିସନ ସବୁ ସଲ୍ଭ କରୁଥିଲେ। ଏବେ ଆମର ଏଠି କ'ଣ କହିଛି, ଥିଓରି ଆକାରରେ ଦେଇଛି। ଆମେ ମ୍ୟାଟ୍ରିକ୍ସକୁ କନଭର୍ଟ କରିବା, ତାପରେ ମଲ୍ଟିପ୍ଲିକେସନ କରିକି ସଲ୍ଭ କରିକି ଆନ୍ସର ଆଣିବା। ଓକେ, ଫାର୍ଷ୍ଟ ଦେଖ କ'ଣ କହିଛି, a trust fund has 30,000 ହେଲା, ତ ଗୋଟେ ଟ୍ରଷ୍ଟ ଫଣ୍ଡ ଅଛି ଯୋଉଠିକି 30,000 ଅଛି ହେଲା, that must be invest in two different types of bonds. ସେ କ'ଣ କରିଛି, ଦିଟା ବଣ୍ଡ ସେ କ'ଣ କରିଛି, ଟୋଟାଲି ସେ କ'ଣ କରିଛି, 30,000 ଇନଭେଷ୍ଟ କରିଛି। ଓକେ, ନେକ୍ସଟ ତାପରେ the first bond pays 5% interest per year. ସେ କ'ଣ କରୁଛି, 5% ଇଣ୍ଟରେଷ୍ଟ ପର ଇୟର କେତେ କରୁଛି, ଫାର୍ଷ୍ଟ ବଣ୍ଡ ଦଉଛି। ନେକ୍ସଟ କ'ଣ କୁହାଯାଇଛି, and the second bond pays 7% interest per year. ସେକେଣ୍ଡଟା କ'ଣ କରୁଛି, 7% ଇୟରକୁ ଦଉଛି ଇଣ୍ଟରେଷ୍ଟ। ଓକେ, ନେକ୍ସଟ କ'ଣ କହିଛି ଦେଖ, ୟୁଜିଂ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ। ସେ କହିଥିଲା ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ ହିସାବରେ ସଲ୍ଭ କରିବା। କ'ଣ କହିଛି, determine how to divide, okay, 30,000 among the two types of bond if the trust fund must obtain the annual total interest of two types ଦେଇଛି ହେଲା। ସପୋଜ କ'ଣ କରିଛି, ସେ 30,000 ଅଛି ପିଲେ, ସେ କ'ଣ କରିଛି, ଦିଟା ବଣ୍ଡ ଇନଭେଷ୍ଟ କରିଛି। ସପୋଜ ତାକୁ x ନେଇଯାଅ, ଇଏ କ'ଣ ହବ, 30,000 ମାଇନସ୍ x ହବ। ଭାବ କ'ଣ କଲେ, ଆମର 30,000 ଜଣଙ୍କ ପାଖେ ଥିଲା, ସେ ଗୋଟେ ଦିଟା ବଣ୍ଡ ଇନଭେଷ୍ଟ କଲା ହେଲା, ଗୋଟେ 5% ଆନୁଆଲ ଆସୁଛି ଆଉ ଗୋଟେ 7% ଆନୁଆଲ ଆସୁଛି। ହେଲେ ଫାର୍ଷ୍ଟ ଲାଇନରେ ଆମେ କ'ଣ ପାଇଲେ, ଦିଟା ବଣ୍ଡ ଅଛି ହେଲା। ସପୋଜ ଜଣକୁ x ନେଇଗଲ, ମାନେ ଆଉ କ'ଣ ହବ, 30 ମାଇନସ୍ x ହବ, 30,000 ମାଇନସ୍ x ହବ ହେଇଲା। ନେକ୍ସଟ ଆମର କ'ଣ ଲାଇନରେ କ'ଣ ଜାଣିଲେ, 5% ଗୋଟେ ଇଣ୍ଟରେଷ୍ଟ ଦଉଛି, ଗୋଟେ 7% ଇଣ୍ଟରେଷ୍ଟ ଦଉଛି। ସେକେଣ୍ଡ ଲାଇନରୁ ପାଇଲେ। ସେ କ'ଣ କହିଲା, ଟୋଟାଲ ଆନୁଆଲ ଇଣ୍ଟରେଷ୍ଟ ବି ଦେଇଦେଇଛି ପିଲେ, ସେ କ'ଣ କରିଛି, 1800 ଦେଇଦେଇଛି, 2000 ମାନେ ଆମର 1800 ଦେଇଦେଇଛି, ଆଉ କ'ଣ ଅଛି 2000 ଅଲରେଡି ଦେଇଦେଇଛି। ସେ କ'ଣ କହିଛି, ଆମ 1800 କୁ ନେଇକି କ'ଣ କରିବା, ସଲ୍ଭ କରିବା ଗୋଟେ, ଆଉ 2000 କୁ ନେଇକି ଗୋଟେ ସଲ୍ଭ କରିବା। ଫାର୍ଷ୍ଟ ଦେଖ ମ୍ୟାଟ୍ରିକ୍ସ କୁ ଆମେ ତିଆରି କେମିତି କରିବା, କେମିତି ହିସାବରେ ଆମେ ସଜେଇବା। ଫାର୍ଷ୍ଟ କାମ କ'ଣ ପିଲା, ଆମର କ'ଣ ଅଛି ଦେଖ, କ'ଣ ଦେଲା ଆମର, ଦେଖ ଆମ ପାଖେ ଟୋଟାଲି କେତେ ଅଛି, ଆମର 30,000 ଅଲରେଡି ଅଛି ହେଲା। ସେ 30,000 କୁ ସେ କ'ଣ କଲା, ଟୁ ଟାଇପ୍ସ ବଣ୍ଡରେ ଆମର କ'ଣ କଲା, ଇନଭେଷ୍ଟ କରିଛି। ସପୋଜ ଆମେ ଜାଣିନେ ସେ କେତେ କେତେ ଇନଭେଷ୍ଟ କରିଛି। ସପୋଜ ଫାର୍ଷ୍ଟକୁ ତମେ କ'ଣ କଲ, x ନେଇଗଲ ହେଲା, ଆଉ ଗୋଟେ କ'ଣ ହେଇଯିବ ଆମର 30,000 ମାଇନସ୍ x ହେଇଯିବ ନା ନାଇଁ ପିଲେ? ଗୋଟେ x ଅଛି ମାନେ ଆଉ ଯାହା ବଳିଲା ମାନେ କ'ଣ କରିବା, 30,000 ହିଁ ମାଇନସ୍ କରିବା, 30,000 ମାଇନସ୍ x ହେଲା। ଫାର୍ଷ୍ଟ ଲାଇନ ଏତିକି ପାଇଲେ। ହେଲେ ଦେଖ ପିଲେ ଏଠି କ'ଣ ଅଛି, ସପୋଜ ଆମେ ମ୍ୟାଟ୍ରିକ୍ସ ହିସାବରେ ଭାବିବା ମାନେ କ'ଣ ହବ, ଇଏ ଗୋଟେ ଏଲିମେଣ୍ଟ, ଇଏ ଗୋଟେ ଏଲିମେଣ୍ଟ ନା ନାଇଁ? ହେଲେ ଟୋଟାଲି ଆମକୁ କେତେଟା ଏଲିମେଣ୍ଟ ଅଛି କି, ଟୁ ଏଲିମେଣ୍ଟସ ଅଛନ୍ତି। କ'ଣ ଅଛନ୍ତି, ଦିଟା ଏଲିମେଣ୍ଟସ ପାଇବା, ଗୋଟେ x, ଗୋଟେ 30,000 ମାଇନସ୍ x। Okay, ହେଲେ ମୁଁ କହିଥିଲି ନା ବେଲେ ଯଦି ଏଲିମେଣ୍ଟସ ଦେଇଛି ଅର୍ଡର କେମିତି ଫାଇଣ୍ଡ କରିବା, ତାର କ'ଣ କ'ଣ ଅଛି ଫ୍ୟାକ୍ଟର ଯାକ ଦେଖିବା। 2 ର ଫ୍ୟାକ୍ଟର ଓନ୍ଲି କ'ଣ 1 ଆଉ ଆମର 2 ହେଲା। ସେଇ ହିସାବରେ ଦେଖିବା ଯଦି ଆମର କ'ଣ ହେଲା ଫ୍ୟାକ୍ଟର ଆର 1 ଆଉ 2 ହେଲା, ଅର୍ଡର କ'ଣ କ'ଣ ହେଇପାରିବ, 1/2 ହେଇପାରିବ, ଆଉ ଗୋଟେ କ'ଣ ହେଇପାରିବ, 2/1 ହେଇପାରିବ। ଓକେ ହେଲା, ଇଏ ରହିଲା ଫାର୍ଷ୍ଟ ଲାଇନ ରୁ ଆମେ ଏତିକି ଫାଇଣ୍ଡ କଲେ। ସେକେଣ୍ଡ ଲାଇନରେ କ'ଣ କହିଲା, ଫାର୍ଷ୍ଟ ବଣ୍ଡରେ କେତେ ଅଛି, ଫାର୍ଷ୍ଟ ବଣ୍ଡରେ ହଉଛି 5%, ସେକେଣ୍ଡ ବଣ୍ଡରେ କ'ଣ ହଉଛି ଆମର 7% ଦଉଛି। ହେଲେ ଏ ଦିଟା ଜିନିଷ ଆସିଲା କ'ଣ, 5% ଗୋଟେ ଆଉ 7%, ମାନେ ଏଠି ବି ଆମର କ'ଣ ଅଛି ମ୍ୟାଟ୍ରିକ୍ସ ହିସାବରେ ଭାବିବା ମାନେ କ'ଣ ଅଛି ଟୁ ଏଲିମେଣ୍ଟସ ଅଛନ୍ତି, ଦିଟା ଏଲିମେଣ୍ଟ, ଗୋଟେ 5% ପାଇଁ ଗୋଟେ 7% ପାଇଁ। ଓକେ, ହେଲେ ଆର ବି ଆମର ଫ୍ୟାକ୍ଟର କ'ଣ ପିଲେ 1, 2 କା ହବ, ଦିଟା ଏଲିମେଣ୍ଟ ଯେହେତୁ ଅର୍ଡର କ'ଣ କ'ଣ ହେଇପାରିବ, 1/2 ହେଇପାରିବ ଆଉ 2/1 ହେଇପାରିବ। ଆଚ୍ଛା, ଅର୍ଡର ଫାଇଣ୍ଡ କଲେ ଆମେ ସେଇ ହିସାବରେ କ'ଣ କରିବା, ମ୍ୟାଟ୍ରିକ୍ସଟା ଫାଇଣ୍ଡ କରି ସଜେଇବା। ଓକେ, ନେକ୍ସଟ ଦେଖ ପିଲେ କ'ଣ କହିଲା, ୟୁଜିଂ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ ଆମେ 30,000 କୁ ଏମିତି ଡିଭାଇଡ କରିବା ଯେମିତି ତାର total annual interest ହେଲା କେତେ ପାଉଛି, ଆମର 1800। ସପୋଜ ମୁଁ ଭାବିଲି 1800 ବିଷୟରେ ଫାର୍ଷ୍ଟ ଭାବିଲି। କେତେ କହିଲା? ଲାଷ୍ଟକୁ ଟୋଟାଲ କହିଦେଲା। ଟୋଟାଲ ମାନେ ଗୋଟେ ଜିନିଷକୁ ବୁଝଉଥିବ, ଯୋଉଟା ହଉଛି ଆମର 1800। 1800 ମାନେ ଏଇଠି ଯଦି ଆମେ ମ୍ୟାଟ୍ରିକ୍ସ ହିସାବରେ ଭାବିବା, ଏଇଟା କଣ ଆସୁଛି ଆମର? ଗୋଟେ ଏଲିମେଣ୍ଟ ଆସୁଛି ନା ନାଇଁ? କଣ ଆସିଲା? ଓନ୍ଲି ୱାନ୍ ଏଲିମେଣ୍ଟ ଆସିଲା। ୱାନ୍ ର ଯଦି ଆମେ ଅର୍ଡର ଫାଇଣ୍ଡ କରିବା, ୱାନ୍ ଏଲିମେଣ୍ଟ ମାନେ କଣ ହବ? 1 ବାଇ 1 ଗୋଟେ ଆସିବ। ହେଲା। ସେ କଣ କହିଥିଲା ପିଲେ? ଦିଟା ଲାଇନ ପରେ କହିଥିଲା ୟୁଜିଂ ମ୍ୟାଟ୍ରିକ୍ସ, କଣ? ୟୁଜିଂ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ। ଆମେ ଦିଟାକୁ ଏମିତି ମଲ୍ଟିପ୍ଲିକେସନ କରିବା ଯେମିତି ଆନ୍ସର ଆମକୁ କଣ କରି ମିଳିବ? ଆନୁଆଲ ଟୋଟାଲ ଇଣ୍ଟରେଷ୍ଟ କଣ ହବ? 1800 ମିଳିବ, ନହେଲେ 2000 ମିଳିବ। ହେଲେ ଆମେ ଯଦି ମ୍ୟାଟ୍ରିକ୍ସ ହିସାବରେ ଭାବିବା ପିଲେ, ଏଇ ମ୍ୟାଟ୍ରିକ୍ସ ଗୋଟେ ମନେକର ଭାବ, ଏ ଗୋଟେ ହଉଛି ବି ମ୍ୟାଟ୍ରିକ୍ସ। ଦି ଜଣ ଯେହେତୁ ମଲ୍ଟିପ୍ଲିକେସନ କଲେ ଆମକୁ ଏଇ ସି ମ୍ୟାଟ୍ରିକ୍ସ ଦରକାର ଅଛି, ହଁ କି ନାଇଁ? ଯଦି ମୁଁ କଣ କଲି, ଫାର୍ଷ୍ଟ ମ୍ୟାଟ୍ରିକ୍ସ ର ଫାର୍ଷ୍ଟ ଅର୍ଡର ନେଇଗଲି, 1/2 ନେଇଗଲି। ଆର କଣ କଲି? ଫାର୍ଷ୍ଟ ଅର୍ଡର ନେଇଗଲି, କଣ କଲି? 1/2 ନେଲି। ହେଇପାରିବ କି ମଲ୍ଟିପ୍ଲିକେସନ? ହେଇପାରିବନି, କାହିଁକିନା ଆର କଲମ ନମ୍ବର ଆଉ ରୋ ନମ୍ବର ଇକ୍ୱାଲ ରହିବା କଥା, ହେଇପାରିବନି। ଏବେ କଣ କରିବା? ଆଉ ଗୋଟେ କେସ୍ ଭାବିବା। ସପୋଜ ଆର ଫାର୍ଷ୍ଟ ଆର କଣ କଲି? ଫାର୍ଷ୍ଟ ଅର୍ଡର ନେଲି, 1/2 ନେଲି। ହେଲା। ସେକେଣ୍ଡ ଆର କଣ କଲି? ଆମର ସେକେଣ୍ଡ ନେଲି, 2/1 ନେଲି, ଆକୁ ନେଲି ପିଲେ। ଯଦି ଆଙ୍କ ଭିତରେ ମଲ୍ଟିପ୍ଲିକେସନ କରିବି, ହେଇପାରିବ ନା? କାରଣ ଆର କଲମ ନମ୍ବର ସହିତ ଆର ରୋ ନମ୍ବର ଇକ୍ୱାଲ ଅଛି। ହେଲେ ଆନ୍ସର ଆମକୁ କିଏ ମିଳିବ ପିଲେ? ଫାର୍ଷ୍ଟଟାର ରୋ ନମ୍ବର ଆଉ ସେକେଣ୍ଡଟାର କଲମ ନମ୍ବର ମିଳିବ। ହେଲେ ଏବେ କହିଥିଲି ନା ପିଲେ, ଏ ଦିଟା ମ୍ୟାଟ୍ରିକ୍ସକୁ ଏମିତି ମଲ୍ଟିପ୍ଲିକେସନ କରିବା, ଏ ପ୍ରକାର ମଲ୍ଟିପ୍ଲିକେସନ କରିବା ଯେ ଆମକୁ ଥାର୍ଡ ଆମର ଏ ସି ମ୍ୟାଟ୍ରିକ୍ସର ଅର୍ଡର ଆସିବା ଦରକାର। ଦେଖ, ମୁଁ କଣ କଲି, ଯେତେବେଳେ 1/2 ଆଉ ଟୁ ବାଇ ସେକେଣ୍ଡଟାର 2/1 କଲି, ଆମକୁ ଆନ୍ସରରେ କଣ ମିଳିଲା? 1/1। ମାନେ ଯାହା ଆମକୁ ରିକ୍ୱାୟାର୍ଡ ଥିଲା ସେଇ ହିସାବରେ ପାଇଗଲେ ନା ପିଲେ? ମାନେ ଫାର୍ଷ୍ଟ ଏ ମ୍ୟାଟ୍ରିକ୍ସରୁ 1/2 ଅର୍ଡରରେ କରିବା ଆଉ ବି ମ୍ୟାଟ୍ରିକ୍ସକୁ 2/1 ରେ ଅର୍ଡର କଲେ ଆମକୁ ଯୋଉ ଥାର୍ଡ ନମ୍ବର ଆମ 1800 ଯୋଉ କହୁଛେ ନି, 1800 କହୁଛେ, ସେ ମିଳିବା ପାଇଁ ଆମକୁ ଯୋଉ ମ୍ୟାଟ୍ରିକ୍ସର ଅର୍ଡର ଦରକାର, ଆମେ ସେଇଟା ପାଇଯାଉଛେ। ହେଲେ ଏବେ ସଜେଇ ପାରିବା। ଫାର୍ଷ୍ଟ କାମ ବୁଝ ପିଲେ, ତ ମୁଁ କଣ ଦେଇଛି ଫାର୍ଷ୍ଟ ପଢିନିଅ। ହେଲା, ଫାର୍ଷ୍ଟ ଲାଇନ ଦେଖିକି କେତେଟା ଏଲିମେଣ୍ଟସ ବାହାରୁଛି ସେଟା ଚେକ୍ କରିବ, ତା ଫ୍ୟାକ୍ଟର ନେଇକି ତାର ପସିବୁଲ ଅର୍ଡର ଲେଖିବ। ସେକେଣ୍ଡ ଲାଇନ ଦେଖି ମୁଁ କଣ କଲି, କେତେଟା ଏଲିମେଣ୍ଟ ଅଛନ୍ତି ତାର ପସିବୁଲ ଅର୍ଡର ଲେଖିଲି। ଆଉ ଲାଷ୍ଟକୁ ଆମକୁ କଣ ପଚାରିଛି ସେ ଜିନିଷ ଆମାଉଣ୍ଟ ଆମର ଦେଇଦେଇଛି। ଦେଇଦେଇଛି ମାନେ ଆମର କଣ ଅର୍ଡରଟା ଦେଇଦେଇଛି ଅଲରେଡି। ହେଲେ କଣ କହିଲା, ଏ ଦି ଜଣଙ୍କୁ ଏମିତି ମଲ୍ଟିପ୍ଲିକେସନ କରିବ, ଆମକୁ ରେଜଲ୍ଟରେ ଏ ଅର୍ଡର ମ୍ୟାଟ୍ରିକ୍ସ ଦରକାର ଅଛି। ସେଇ ହିସାବରେ ମୁଁ କଣ କଲି, 1/2 ନେଲି ଫାର୍ଷ୍ଟର, ସେକେଣ୍ଡ 2/1 ନେଲାରୁ ମୋର ଯୋଉ ଥାର୍ଡ ୱାନ୍ ମତେ ଦରକାର ଅଛି ସେଇ ଅର୍ଡରର ମ୍ୟାଟ୍ରିକ୍ସ ପଳେଇ ଆସିବ। ଓକେ, ହେଲେ ଏବେ ଆମେ କଣ କରିବା, ପ୍ରପରଲି ସଜେଇ ଦବା। କୋଉ ହିସାବରେ ଆମେ କଣ କରିବା, ଫାର୍ଷ୍ଟ ଆମ ଯୋଉ ମ୍ୟାଟ୍ରିକ୍ସଟା ହଉଛି 1/2, ଗୋଟେ ରୋ ଦିଟା କଲମ କରିବା। ସେକେଣ୍ଡ ଯୋଉ ଆମେ ପାଇଲେ 5% ଆଉ 7%, ଆକୁ କଣ କରିବା, 2/1, ମାନେ ଦିଟା ରୋ ଗୋଟେ କଲମ କରିବା। ରେଜଲ୍ଟ ଆମେ କଣ କରିବା, 1/1 କୁ ରଖିବା। ଇକ୍ୱେଟିଂ କଲେ x ଆଉ x ର ଭ୍ୟାଲୁ ବାହାରି ପଡିବ। ଓକେ ନା ପିଲେ? ଦେଖ, ପଜ କରି କପି କରିନେଇଥ, ଫାର୍ଷ୍ଟ ବୁଝିନିଅ କେମିତି ଆମେ କଣ କରିବା, ମ୍ୟାଟ୍ରିକ୍ସଟାକୁ ସଜେଇବା। ହେଲା, ଫାର୍ଷ୍ଟ କଣ କଲି, ଫାର୍ଷ୍ଟ ଏ ନମ୍ବର ପାଇଁ କରୁଛି। ଲେଟ୍ x be ହେଲା types of bond, ନହେଲେ ଇନଭେଷ୍ଟମେଣ୍ଟ ମ୍ୟାଟ୍ରିକ୍ସ କରିଦବା। Let X be invest matrix. Okay, suppose ମୁଁ କଣ କଲି, X ଗୋଟେ ମ୍ୟାଟ୍ରିକ୍ସ ନେଲି, ଯାହାକୁ ନେଲି ଇନଭେଷ୍ଟ ମ୍ୟାଟ୍ରିକ୍ସ ବୋଲି କହିଲି। ତମେ A ବି ନେଇପାରିବ ପିଲେ ନା, ମୁଁ A B ହିସାବରେ କହିଥିଲି। ହଉ, କାମ କରିବା, A ବୋଲି ଲେଖିଦବା। Let A be, capital A be the investment matrix. ହେଲେ ମୁଁ କଣ କଲି, ସପୋଜ A equal to କଣ କହିଥିଲି ପିଲେ, ଫାର୍ଷ୍ଟଟାକୁ ଆମେ କଣ କରିବା, 1/2 ନବା A matrix, ଆଉ ସେକେଣ୍ଡଟାକୁ 2/1 ରେ ସଜେଇବା। ଆନ୍ସର ଆମକୁ କିଏ ମିଳିବ, 1/1 ରେ ମିଳିବ। ହେଲା, ଏଇଟା ନେବା କେମିତି, କଣ ଅଛି, ଗୋଟେ ରୋ ଦିଟା କଲମ, ମାନେ ସପୋଜ ଫାର୍ଷ୍ଟଟାକୁ ମୁଁ ଏଠି x ଲେଖିଲି, ହେଲା, ଫାର୍ଷ୍ଟ ର ଫାର୍ଷ୍ଟ କଲମ। ସେକେଣ୍ଡ ଆଉ କେତେ ଲେଖିବି, 30,000 ମାଇନସ x ଲେଖିବି, ଆମର 1/2 ହେଇଗଲା। ଫାର୍ଷ୍ଟ ଏ ମ୍ୟାଟ୍ରିକ୍ସ ଲେଖିଦେଲି।
ନେକ୍ସଟ ଲେଖିବା B be the ଆମର କ'ଣ annual interest, sorry, annual ନାହିଁ, ଆମର କ'ଣ ଯେ ଇଣ୍ଟରେଷ୍ଟ ଲେଖିଦେବା ନା, ଇଣ୍ଟରେଷ୍ଟ ମ୍ୟାଟ୍ରିକ୍ସ ଲେଖିଦେବା। Interest matrix, okay, B. ଆକୁ କ'ଣ କହିଥିଲି? ଅର୍ଡର ନବା 2 ବାଇ 1 ରେ ନବା। କ'ଣ ନବା? 2 ବାଇ 1, ମାନେ ଦିଟା ରୋ କ'ଣ କରିବା? ଗୋଟେ କଲମ କରିବା। ଫାର୍ଷ୍ଟ କ'ଣ କରିବା? 5%। ନେକ୍ସଟ ଆମର କେତେ ରହିଲା? 7%। ଯୋଉ ପ୍ରୋସେସରେ ଦେଇଛି ସେ ପ୍ରୋସେସରେ ଲେଖିବ। ହେଲା ପିଲେ, 5% ମାନେ କେତେ ଆମର? 5 ବାଇ 100। ସେମିତି 7% ମାନେ 7 ବାଇ ଆମର 100। ଇଏ ଗଲା 2 ବାଇ 1 ର ପାଇଲେ। ହେଲା। ନେକ୍ସଟ କାମ କ'ଣ ପିଲେ? ଆମକୁ କହିଲା ଏ ଦିଟାକୁ ମଲ୍ଟିପ୍ଲିକେସନ କର, ଆନ୍ସର ଆମକୁ କ'ଣ ହବାର ଅଛି? 1800 ପାଇବାର ଅଛି। ହେଲା। ଏବେ କ'ଣ କରିବା? ଆମର annual interest matrix କେତେ ଦେଇଛି ପିଲେ? ଆନୁଆଲ ଇଣ୍ଟରେଷ୍ଟ ମ୍ୟାଟ୍ରିକ୍ସ ହଉଛି ଆମର, ଯଦି ସପୋଜ ସି ନେଲେ ସେ ହବ ଆମର 1800, ଯୋଉଟାକି 1 ବାଇ 1 ହେଇଗଲା। ନେକ୍ସଟ କ'ଣ କରିବା? ଆମର ଯୋଉ ଆନୁଆଲ ଇଣ୍ଟରେଷ୍ଟ ଲେଖିଛେ, ସପୋଜ ଆକୁ ମୁଁ କ'ଣ କଲି, ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ ଲେଖିବା, AB equal to 1800 ହେଲା। ଏବେ ଏ ର ଭ୍ୟାଲୁ ପକେଇଦେବା। ଏ ମ୍ୟାଟ୍ରିକ୍ସ କେତେ ଦେଇଛି ଆମର? X ହେଲା 30,000 ମାଇନସ୍ X ହେଲା। B equal to ଇଏ ହେଇଗଲା ଆମର କେତେ? 5 ବାଇ 100, ଇଏ ରହିଲା 7 ବାଇ 100 ଇକ୍ୱାଲ ଟୁ 1800। ବୁଝା ପଡ଼ିଲା ପିଲେ? ଯାହା ଦେଇଥିଲା ଆମେ ମ୍ୟାଟ୍ରିକ୍ସ ଆକାରରେ ଖାଲି ଲେଖିଦେଲେ ସିମ୍ପଲି। ଆନୁଆଲ ଇଣ୍ଟରେଷ୍ଟ ମ୍ୟାଟ୍ରିକ୍ସଟା ହଉଛି C equal to 1800 ଦେଇଛି। ଏବେ ସେ ଯୋଉ 1800 ଟା ଆମେ କେମିତି ପାଇଥିଲେ? ଆନୁଆଲ ଇଣ୍ଟରେଷ୍ଟ ମ୍ୟାଟ୍ରିକ୍ସଟା AB equal to 1800 ରହିଲା। ଆମେ ଏ ର ବଦଳରେ କ'ଣ କଲେ? ଏ ମ୍ୟାଟ୍ରିକ୍ସ ପକେଇଲେ, ବି ବଦଳରେ ବି ମ୍ୟାଟ୍ରିକ୍ସ ପକେଇଲେ। ଏବେ କ'ଣ କରିବା? ଆଉ ଖାଲି ମଲ୍ଟିପ୍ଲିକେସନ କରିକି ସଲ୍ଭ କରିଦେବା। ବାସ୍, ଲେଖିଦେବା ନହେଲେ ଏଠି X ଇଏ ହେଲା 30,000 minus X, okay, into 5 by 100 plus 7 by 100 equal to 1800 ହେଲା। ଯଦି ମୁଁ ମଲ୍ଟିପ୍ଲିକେସନ କରିବି କ'ଣ ହବ? ଫାର୍ଷ୍ଟ ର ଫାର୍ଷ୍ଟ କଲମ ଗୋଟେ ଅଛି, ହେଲା। ଏ କ'ଣ ହବ? X into 5, 5x by 100 ହେଲା। ତାପରେ କେତେ ଅଛି ପିଲେ? Plus 7 into 30,000 minus x ହେଲା by 100 equal to, matrix ଆଗେ ଲେଖିଦିଅ ଫାର୍ଷ୍ଟ, ଆସିଲା 1800। ଓକେ, ନେକ୍ସଟ କାମ କ'ଣ ଆମର? ସେଇ ହିସାବରେ ଲେଖିଦବା। ଆମେ କ'ଣ କରିବା? 5 5x, ଦି ଜଣ ଯାକର 100 ଅଛି, LCM କ'ଣ ହବ? 100 ହିଁ ରହିବ। ଓକେ, 5x 7 ଟା ମଲ୍ଟିପ୍ଲିକେସନ କରିଦେବା ପିଲେ, ଇଏ କେତେ ଆସିଲା ଆମର? ଓକେ, ନେକ୍ସଟ ତାପରେ ଆମର କେତେ ଆସିଲା? ମାଇନସ୍ 7x, ଇଏ ହେଇଗଲା ଆମର 1800 ହେଲା। ଦେଖ ପିଲେ, ଇଏ କ'ଣ ହେଇଗଲା ଆମର? ଅର୍ଡରଟା କ'ଣ ହେଇଗଲା? ଇଏ ବି 1 ବାଇ 1 ହେଇଗଲା, ଇଏ ବି ଆମର 1 ବାଇ 1 ହେଇଗଲା। ଇକ୍ୱାଲିଟି ଅଫ ମ୍ୟାଟ୍ରିକ୍ସ ହିସାବରେ ମୁଁ ଡାଇରେକ୍ଟ ଇକ୍ୱେଟିଂ କରିଦେବି ନା, ଯେମିତି ଆମେ x, y, z ର ଭ୍ୟାଲୁ କାଢୁଥିଲେ, ସେଇ ହିସାବରେ ଆମେ ଇକ୍ୱେଟିଂ କରିଦେବା। ଯଦି ମୁଁ ଇକ୍ୱେଟିଂ କଲି ହେଲେ କେତେ ଆସିଲା? ଦେଖ ଏଠି ପିଲେ କ'ଣ ଅଛି? 5x minus 7x minus 2x, okay, plus 21,000, okay. ତାପରେ ଇଏ କ'ଣ ଆସିଲା? ବାଇ ଆମର 100 ଇକ୍ୱାଲ ଟୁ 1800 ହେଲା। 100 ଟା ସେପଟ ସାଇଡ ମଲ୍ଟିପ୍ଲିକେସନ କରିଦେବା, minus 2x equal to 1800 into 100 ହେଲା। ଏ ଯୋଉ ଆମର କ'ଣ ଅଛି? ପ୍ଲସ୍ ଏତିକି ଅଛି, ତାପରେ ଗଲେ କ'ଣ ହେଇଗଲା? ମାଇନସ୍ 21 ହେଲା ପିଲେ। ଇଏ କେତେ ରହୁଛି ଆମର? 30,000 ରହୁଛି। କେତେ ପାଇଲେ? 30,000 ପାଇଲେ। ହେଲା। ମାଇନସ୍ 2x, ଏ ମାଇନସ୍ ରହବ ନା, ମାଇନସ୍ 21 ଅଛି, 2x equal to minus 30,000 ହେଲା।
ହେଲେ ମାଇନସ୍ ମାଇନସ୍ କଣ ହେଇଗଲା? କ୍ୟାନସେଲ ହେଇଗଲା। X equal to ସେପଟ 2 ଯାଇକି ଡିଭାଇଡ ହେଇଯିବ, ମାନେ କଣ ହେଇଗଲା? 15,000 ପାଇଲେ। ହେଲା, ଫାର୍ଷ୍ଟ ବଣ୍ଡ କେତେ ପାଇଲେ ପିଲେ? ଫାର୍ଷ୍ଟ ବଣ୍ଡ ହେଲା 15,000 ପାଇଲେ। ଓକେ, ହେଲେ ନେକ୍ସଟ ଯୋଉ ଆମର ବଣ୍ଡଟା ଅଛି କେତେ? 30,000 ମାଇନସ୍ କେତେ ଅଛି ଆମର? X ଅଛି। ସେକେଣ୍ଡ ବଣ୍ଡଟା ସପୋଜ ଆକୁ y ନେଇଯାଅ, ସେକେଣ୍ଡ ବଣ୍ଡଟାକୁ ସେ ବି କେତେ ହବ? 15,000। ଫାର୍ଷ୍ଟ କାମ କର ପିଲେ, ଦେଖ କଣ ଦେଇଥିଲା, ସେଇ ହିସାବରେ ଅର୍ଡରଟା ଆମେ ସଜେଇଲେ। ନେକ୍ସଟ ଆମେ ସେ ଅର୍ଡରକୁ ବେସ୍ କରିକି ଦିଟା ମ୍ୟାଟ୍ରିକ୍ସ ଲେଖିଲେ, ମ୍ୟାଟ୍ରିକ୍ସକୁ ମଲ୍ଟିପ୍ଲିକେସନ କଲେ, ଆମକୁ ରେଜଲ୍ଟ ଅଲରେଡି ଦେଇଛି। ଆନୁଆଲ ଇଣ୍ଟରେଷ୍ଟଟା ଆମେ କଣ କଲେ? ଇକ୍ୱେଟିଂ କଲେ। ହେଲା, ସେଇ ହିସାବରେ ଆମେ କଣ କଲେ? ତାର ଅର୍ଡର 1 ବାଇ 1 ଥିଲା, ଆକୁ ବି 1 ବାଇ 1 କଣ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ କରି ସଲ୍ଭ କଲେ। ସଲ୍ଭ କଲା ପରେ ଏଇଠି ଦେଖ ଯୋଉ ପ୍ରୋସେସ ଆସିଲା, ଇଏ ବି 1 ବାଇ 1 ପଳେଇ ଆସିଲା, ଇଏ ବି 1 ବାଇ 1। କଣ ଅଛି? ଗୋଟେ ରୋ ଗୋଟେ କଲମରେ ହିଁ ରହିଗଲେ। ତାପରେ ତାକୁ ଆମେ କଣ କଲେ? ଦି ଜଣ ଯାକ ଇକ୍ୱେଟିଂ କଲାରୁ x ର ଭ୍ୟାଲୁ ବାହାରିଲା କେତେ ଆମର? 15,000 ବାହାରିଲା। ଫାର୍ଷ୍ଟ ବଣ୍ଡ ହଉଛି 15,000 ମାଇନସ୍ ସେକେଣ୍ଡ ବଣ୍ଡଟା କଣ ଥିଲା? 30,000 ମାଇନସ୍ x, ମାନେ ସେ ବି କଣ ହେଲା? 15,000 ରହିଲା। ଓକେ, ଇଏ ହେଲା କଣ ଆମର 1800 କୁ ବେସ୍ କରିକି କ୍ୱେଶ୍ଚିନ୍ ଥିଲା। ଏବେ କଣ କରିବା? ଆମର ବି ନମ୍ବର କ୍ୱେଶ୍ଚିନ୍ ଖାଲି ଟିକେ ଚେଞ୍ଜେସ୍ କରିଦେବା ପିଲେ। ଖାଲି ଆମର କଣ ହବ? 1800 ପାଖରେ 2000 ରହିବ, ହେଲା ନା? କି ସବୁ ସେମ୍ ରହିବ, ଓନ୍ଲି କଣ ହବ ଆମର ଏଠି ଆମର 2000 ହେଇଯିବ। ଓକେ, କାହିଁକିନା ସେମ୍ କ୍ୱେଶ୍ଚିନ୍ ଦେଇଛି, ଖାଲି ଆମର କଣ କରିଛି? ଦିଟା ପଏଣ୍ଟ ଦେଇଛି ଖାଲି। 1 ବାଇ 1 ଇଏ ଗଲା ଆମର 2000, ଇଏ ବି ଅର୍ଡର ହେଲା 1 ବାଇ 1, ଇଏ ହେଲା ଆମର 2000 ହେଲା। ଦେଖ ପିଲେ, ଆଉ ଥରେ ବତେଇଦବା, କିଛି ଆଉ ଏକ୍ସଟ୍ରା କରିବା ଦରକାର ନାହିଁ। ଅଲରେଡି ସେ କଣ ଅଛି, ଥିଓରିଟା ସେମ୍ ରହିଛି ସେହେତୁ। ଆର କଣ ହେଲା? ଇନଭେଷ୍ଟ ମ୍ୟାଟ୍ରିକ୍ସରେ ଆମର ଯୋଉ ବଣ୍ଡ ରହୁଛି, ଗୋଟେ x, ଗୋଟେ 30,000 ମାଇନସ୍ x ରହୁଛି। ଆଉ କଣ ଇଣ୍ଟରେଷ୍ଟ ମ୍ୟାଟ୍ରିକ୍ସଟା ବି ଆମର କଣ ଅଛି? 5%, 7% ରହୁଛି। ଖାଲି ଆମର କଣ ହେଲା? ଆନୁଆଲ ଇଣ୍ଟରେଷ୍ଟ ମ୍ୟାଟ୍ରିକ୍ସଟା ସି ଯୋଉ ସେ 2000 ରହିଲା। ଓକେ, ଏବେ ଯେମିତି ଆମେ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ କରିଥିଲେ, ସେଇ ହିସାବରେ ଖାଲି ସଲ୍ଭ କଲେ। ଓକେ, ନେକ୍ସଟ ଆମେ କଣ ପଳେଇବା? ଏ ପାଖକୁ ପଳେଇବା। ଦେଖ, ଟିକେ ଇରେଜ କରିଦବା ଏଠି। ଏତିକି ସବୁ ସମାନ ଅଛି। ଏଠି କଣ ଅଛି ଆମର? ଓନ୍ଲି 2000 ଦେଇଦେଇଛି, କପି କରିଦେଇଥିବ ପିଲେ, ହେଲା। ଏବେ ଟିକେ କେତେ ଲେଖିବା? 2000 ଲେଖିଦବା। 2000, ଇଏ ବି 2000, ଇଏ ବି ଆମର 2000। କମ୍ପେୟାର କରିବା। ଓକେ, ଯେମିତି ରଖିଥିଲେ ଆମର ସେମ୍ ସେମିତି ଲେଖିଦେଲି। ମଲ୍ଟିପ୍ଲିକେସନ କଲ, ଇକ୍ୱେଟିଂ କାହା ସହିତ କଲ? 2000, କାହିଁକିନା ଆମେ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ କରିଛେ, ସେଟା 1800 ଦେଲା, 2000 ଦେଲା। ସେଇ ହିସାବରେ କେତେ ଆସିଲା? ମାଇନସ୍ 2x plus ସେତିକି ରହିଲା, 2000 ରହିଲା। ସେମ୍ ସେମିତି ଯେମିତି ଆମ 1800 ରେ କରିଥିଲେ, ମାଇନସ୍ 2x plus ହେଲା। ଓକେ, 100 ସେପଟ ସାଇଡ୍ ମଲ୍ଟିପ୍ଲିକେସନ କରିଦବା। ହେଇଗଲା। ନେକ୍ସଟ ମାଇନସ୍ 2x equal to କେତେ ଆସିଲା? 200,000 ମାଇନସ୍ 110,000 ହେଲା, ଯୋଉଟା ଆସିଲା ମାଇନସ୍ ଏ ରହିଲା ଆମର 10,000। ଓକେ, ହେଲେ ମାଇନସ୍ 2x equal to ଆମର କେତେ ଆସିଲା? ମାଇନସ୍ 10,000 ରହିଲା। ମାଇନସ୍ ମାଇନସ୍ କ୍ୟାନସେଲ ହେଇଗଲା। ହେଲେ ଆମର x equal to ହେଲେ ବାଇ 2 ହେଇଯିବ ନା? 10,000 ବାଇ 2 ମାନେ କେତେ ହେଲା? 5000 ରହିଲା। କେତେ ରହିଲା? 5000 ରହିଲା। ହେଲା, ଫାର୍ଷ୍ଟ ବଣ୍ଡ କେତେ ଆସିଲା? 5000 ଆସିଲା। ସେକେଣ୍ଡ ବଣ୍ଡ ମାନେ ଆମର କଣ y ନିଅ କହିଥିଲି, y equal to କଣ କରିବ? 30,000 କେତେ ଥିବ ଆମର? ମାଇନସ୍ x। X ବଦଳରେ ଆମେ କଣ ପକେଇବା? ଆମର ଯୋଉ 5000 ପାଇଲେ ତାକୁ ପକେଇବା। ଓକେ ନା ପିଲେ? ଯୋଉ 5000 ପକେଇଲେ ହେଲେ କେତେ ପାଇଲେ ଆମର ସେକେଣ୍ଡ ବଣ୍ଡରେ? 25,000 ପାଇଲେ। କେତେ ପାଇଲେ? 25,000 ପାଇଲେ। ହେଲା, ଫାର୍ଷ୍ଟ ନମ୍ବର କେତେ ଆସିଲା? ଦିଟା ଯାକ 15,000 ବାହାରିଲା। ସେକେଣ୍ଡ ଆମେ କଣ ପାଇଲେ? ଯେତେବେଳେ 2000 କଲେ ସେ କଣ ହେଲା? ଏକ୍ସଟ୍ରା ଆମର 5000 ରହିଲା। ସେକେଣ୍ଡ ବଣ୍ଡ ପାଇଁ କେତେ ହବ? 25,000। ହେଲେ ଆମକୁ ଟୋଟାଲ ଆନୁଆଲ ଇଣ୍ଟରେଷ୍ଟ କେତେ ପଡିବ? 2000 ପଡିବ। ଓକେ ନା ପିଲେ? ଇଏ ରହିଲା ତମର କଣ 19 ନମ୍ବର କ୍ୱେଶ୍ଚିନ୍। ଏବେ ଯିବା ସେମ୍ ସେମିତି ଥିଓରି ଦେଇକି କଣ କରିଛି, 20 ନମ୍ବର କ୍ୱେଶ୍ଚିନ୍ଟା ବି ଦେଇଛି। ଦେଖ କଣ କହିଛି The book shop of a particular କଣ particular school has, ହେଲା, ଗୋଟେ ବୁକ୍ ସପ୍ ଅଛି ଗୋଟେ ପାର୍ଟିକୁଲାର ସ୍କୁଲ ପାଇଁ। କଣ କହିଛି? 10 ଡଜନ କେମିଷ୍ଟ୍ରି ବୁକ୍ସ। କଣ କହିଛି? 10 ଡଜନ, ଗୋଟେ ଡଜନ କଣ 12 ରହୁଛି। ସେମିତି ଏଇଠି କଣ ଦେଇଛି? 10 ଡଜନ ଅଫ କେମିଷ୍ଟ୍ରି ବୁକ୍ସ ଦଉଛି। ଓକେ, 8 ଡଜନ ଫିଜିକ୍ସ ବୁକ୍ ହେଲା। ଗୋଟେ ଡଜନ ତ ଜାଣିଛ ପିଲେ, 12 ବୁକ୍ସ ରହିବ। ସେ କଣ କହିଛି? 8 ଡଜନ କହିଛି, ହେଲା ନା? 8 dozen physics books. Next ତାପରେ 10 ଡଜନ ଅଫ କଣ କହିଛି? ଇକୋନୋମିକ୍ସ ବୁକ୍ସ ରହିଛି। ହେଲା, ଫାର୍ଷ୍ଟ ଲାଇନ ବୁଝା ପଡିଲା। ନେକ୍ସଟ ସେକେଣ୍ଡ ଲାଇନ ରୁ ଦେଖ, ଆଉ ସେକେଣ୍ଡ ମ୍ୟାଟ୍ରିକ୍ସ ବାହାରିବ। ଫାର୍ଷ୍ଟ ଭାବିଦବା କଣ ହେଲା। ଦ ସେଲିଂ ପ୍ରାଇସ୍, ତାଙ୍କ ସେଲିଂ ପ୍ରାଇସ୍ କେତେ ଦେଇଛି? 80, 60 and 40 each respectively. ଗୋଟେ ଗୋଟେ କଣ କରିଛି? 80 ରେ ବିକା ହଉଛି, ଗୋଟେ 60 କୁ ଆଉ ଗୋଟେ 40 କୁ। ଏଇଟା ଆମର କେମିଷ୍ଟ୍ରି ପାଇଁ, 60 ଟା ଆମର ଫିଜିକ୍ସ ପାଇଁ, 40 ଟା ହଉଛି ଆମର ଇକୋନୋମିକ୍ସ ବୁକ୍ ପାଇଁ। ଓକେ, ହେଇଲା। Find the total amount of the books using the bookshop will receive from the selling all matrix algebra. ସେ କଣ କହିଲା? କଣ କଲା? ଏ ମ୍ୟାଟ୍ରିକ୍ସ କୁ ଆମେ କଣ କରିବା? ଏମିତି କରିବା ଯୋଉଥିରେ କି ଆମକୁ କଣ ମିଳିବ? ଟୋଟାଲ ଆମେ ସେ କଣ ପାଉଛି, କେତେ ସେଲିଂ କରିକି କେତେ ଆମାଉଣ୍ଟ ପାଇଲା, ହେଲା, ସେଇଟା ଆମକୁ କଣ କରିବାର ଅଛି? ଫାଇଣ୍ଡ କରିବାକୁ କହିଲା। ବୁଝା ପଡିଲା ପିଲେ? ସେ କଣ କହିଲା? ଗୋଟେ ବୁକ୍ ସପ୍ ଅଛି ପିଲେ ଗୋଟେ ସ୍କୁଲ ପାଇଁ ପର୍ଟିକୁଲାରଲି। ସେ କଣ କରୁଛି? କିଛି ବୁକ୍ସ ରଖିଛି ଫିଜିକ୍ସ, କେମିଷ୍ଟ୍ରି ଆଉ ଇକୋନୋମିକ୍ସ ପାଇଁ। ଓକେ, ଡଜନ ହିସାବରେ ସେ ବିକୁଛି। ସେଇ ହିସାବରେ ତାର ପ୍ରାଇସ୍ କେତେ ଅଛି ଗୋଟେ ଗୋଟେ ବୁକ୍ସ ହିସାବରେ ସେ କଣ କରୁଛି? ପ୍ରାଇସ୍ କିଛି ରଖା ହେଇଛି। ସେ କଣ ପଚାରିଲା? ଟୋଟାଲ ଆମାଉଣ୍ଟ ସେ କେତେ ସେଲ୍ କଲା ସେ ପଚାରିଛି। ମାନେ ଆମକୁ ଲାଷ୍ଟକୁ କଣ ଦରକାର? ଗୋଟେ ହିଁ ଆମାଉଣ୍ଟ ଦରକାର। ମାନେ ଆମକୁ କଣ ଦରକାର? ଅର୍ଡର ତାର 1 ବାଇ 1 ରେ ଦରକାର ହେଲା। ସେଠି ଆମାଉଣ୍ଟ ଦେଇ ଦେଇଥିଲା ପିଲେ, ଆମାଉଣ୍ଟ କଣ ହେଇଥିଲା? ଆନୁଆଲ ଇଣ୍ଟରେଷ୍ଟ ଦେଇ ଦେଇଥିଲା। ଏଠି ଦେଇନି, ଆମେ କଣ କରିବା? ଫାଇଣ୍ଡ କରିବା। ଫାର୍ଷ୍ଟ କାମ ପିଲେ ଦେଖ କଣ କହିଛି। ଗୋଟେ ସ୍କୁଲରେ କଣ କହିଛି? କେମିଷ୍ଟ୍ରି ବୁକ୍, ଫିଜିକ୍ସ ବୁକ୍ ଆଉ କଣ କହିଛି ଆମର ଇକୋନୋମିକ୍ସ ବୁକ୍ ଅଛି। ଫାର୍ଷ୍ଟ ଯଦି ମୁଁ ଏ ମ୍ୟାଟ୍ରିକ୍ସ କ୍ରିଏଟ କରିବି, କଣ ଦରକାର? ତିନିଟା ଏଲିମେଣ୍ଟ ଅଛି ପିଲେ। କଣ ଅଛି? ତିନିଟା ଏଲିମେଣ୍ଟ ଅଛି, କେମିଷ୍ଟ୍ରି ବୁକ୍, ଫିଜିକ୍ସ ବୁକ୍ ଆଉ ଇକୋନୋମିକ୍ସ ବୁକ୍। ହେଲା, ତିନିଟା ଏଲିମେଣ୍ଟ ଅଛି ମାନେ ମୋର ଅର୍ଡର କଣ କଣ ହେଇପାରିବ? 1/3 ହେଇପାରିବ, ଆଉ କେତେ ହବ? 3/1 ହବ। ଜାଣିଛ 1 ଆଉ 3 କା ତାର ଫ୍ୟାକ୍ଟର। ଓକେ, ନେକ୍ସଟ ଲାଇନ ରୁ କଣ ପାଇଲି? ସେଲିଂ ପ୍ରାଇସ୍ ପାଇଲି। ବି ମ୍ୟାଟ୍ରିକ୍ସ ପାଇଁ ସେଲିଂ ପ୍ରାଇସ୍ କଣ ଅଛି? ସେ ବି ତିନିଟା ଅଛି, 80, 60, 40। ଏଥିରେ କଣ ଅଛି? ତିନିଟା ଏଲିମେଣ୍ଟ ଅଛି। ଓକେ, ହେଲା। ଆମେ କଣ କରିବା? ଆର ବି ଅର୍ଡର କଣ ହବ? 1/3, ଆଉ କଣ ହବ? 3/1 ହବ। ହେଲା, ସେ କଣ ପଚାରିଛି? ଟୋଟାଲ ଆମାଉଣ୍ଟ ଅଫ ବୁକ୍ସ, କେତେ ସେ ସେଲ୍ କଲା, ଟୋଟାଲ ଆମାଉଣ୍ଟ ଅଫ ବୁକ୍ସ କାଢ ବୋଲି କହିଲା। ଟୋଟାଲ ଆମାଉଣ୍ଟ ମାନେ କଣ ହଉଛି? ଗୋଟେ ଏଲିମେଣ୍ଟ କୁ ବୁଝେଇଲା। କଣ ବୁଝେଇଲା? ଗୋଟେ ଏଲିମେଣ୍ଟ। ମାନେ ସେ କଣ ହବ ଅର୍ଡର ଆମର 1/1। ମାନେ ଏ ବି ଦିଟାକୁ ଆମେ ଏମିତି ମଲ୍ଟିପ୍ଲିକେସନ କରିବା, ଆମକୁ କଣ ମିଳିବା ଅଛି? ଆମର ଗୋଟେ ଏଲିମେଣ୍ଟ ମିଳିବା ଦରକାର। ହେଲେ କେମିତି କରିବା? ଆମର 1 କ୍ରସ୍ 3, ଆଉ ଯଦି କଣ କଲି, 1 କ୍ରସ୍ 3 କଲି ଫାର୍ଷ୍ଟଟା ସହିତ, ପସିବିଲିଟି ଚେକ୍ କରିଦଉଥିବ ପିଲେ। ହେଲା ନା? କଣ ହଉଛି? ଆର କଲମ ନମ୍ବର ସହିତ ରୋ ନମ୍ବର ଇକ୍ୱାଲ ହଉନି, ଇଏ ହେଇପାରିବ ନାହିଁ। ହେଲା, ଆ ସହିତ ତାର ସେକେଣ୍ଡ ପସିବିଲିଟି ଦେଖିବା, 1/3 ଆଉ ସେକେଣ୍ଡ 3/1 ହେଇପାରିବ ନା ପିଲେ? ଆର କଣ ଅଛି? ମଲ୍ଟିପ୍ଲିକେସନ ହେଇପାରୁଛି, ହଁ କି ନାଇଁ? କଣ ଅଛି? ଆର କଲମ ନମ୍ବର ସହିତ ତାର ରୋ ନମ୍ବର ଇକ୍ୱାଲ ଅଛି। ଓକେ, ତାହେଲେ ଯୋଉ ଆମର ଆନ୍ସର ଆସିବ ତାର କଣ ହବ? ଆର ଫାର୍ଷ୍ଟ ରୋ ନମ୍ବର, ସେକେଣ୍ଡ ତାର କଲମ ନମ୍ବର। ଆମକୁ କଣ ଦରକାର ଅଛି? ଗୋଟେ ହିଁ ଏଲିମେଣ୍ଟ ଦରକାର ଅଛି ଆନ୍ସର। ହେଲେ କଣ କରିବା? ଫାର୍ଷ୍ଟ ମ୍ୟାଟ୍ରିକ୍ସ କେମିତି ସଜେଇବା? ଫାର୍ଷ୍ଟ ରୋ, ସରି, ଗୋଟେ ରୋ ତିନିଟା କଲମରେ ସଜେଇବା। ସେକେଣ୍ଡ ମ୍ୟାଟ୍ରିକ୍ସ ବି ମ୍ୟାଟ୍ରିକ୍ସ କେମିତି ସଜେଇବା? ତିନିଟା ରୋ ଗୋଟେ କଲମ ହିସାବରେ ସଜେଇବା। ଏମିତି ମଲ୍ଟିପ୍ଲିକେସନ କରିବା, ଆମକୁ ଆନ୍ସର ସେଇ ହିସାବରେ ମିଳିବ। ଓକେ ନା? ଫାର୍ଷ୍ଟ ବୁଝି ଯାଉଥାଅ କେମିତି ଆମ ଲାଇନ ୱାଇଜ କଣ କରିବା, ମ୍ୟାଟ୍ରିକ୍ସ କେମିତି କ୍ରିଏଟ କରିବା, ତାପରେ ତାକୁ ନେଇକି ଆମେ କଣ କରିବା, ଲେଖିନବା। ଓକେ, ହେଲା। ଫାର୍ଷ୍ଟ କଣ କହିଲା? ପର୍ଟିକୁଲାର ସ୍କୁଲ ଯୋଉ ବୁକ୍ସ ରହିଲା, ହେଲା, ଲେଖିଦବା let A be the book matrix, matrix of books ଲେଖିଲେ ହବ। Matrix of books, matrix of books ହେଲା।
କ'ଣ କହିଥିଲି ପିଲେ? ଆମର 1 by 3 ସାଇଡ୍ ଲିଖ ଦଉଥାନ୍ତୁ, 3 by 1, answer ଆମକୁ ଆସିବାର ଅଛି 1 by 1। Okay, ତ ରହିଲା ଆମର କ'ଣ ଗୋଟେର ତିନିଟା କଲମ ହେଲା। ଫାର୍ଷ୍ଟ କ'ଣ ଆସୁଛି ଦେଖ, କ'ଣ ଅଛି? 10, ଇଏ ହେଇଗଲା ଆମର 8, ଇଏ ହେଇଗଲା ଆମର 10। ହେଲା ନା ପିଲେ? ହେଇଗଲା। ଫାର୍ଷ୍ଟ ବୁକ୍ ମ୍ୟାଟ୍ରିକ୍ସ ଲେଖିଦେଲ ଯାହା ନମ୍ବର ଦେଇଥିଲା। ଏବେ କ'ଣ କରିବା? Let B be the price matrix, price of books matrix. R order କ'ଣ ଦେଇଥିଲି ପିଲେ? ତିନିଟା ରୋ ଗୋଟେ କଲମ। ଓକେ, ତିନିଟା ରୋ କ'ଣ ହବ? ଗୋଟେ କଲମ। କ'ଣ କ'ଣ ଅଛି ପ୍ରାଇସ୍ ଦେଖ, 80, ଏ ରହିଲା 60, ଏ ହେଲା ଆମର 40 ହେଲା। ଏବେ ଆମକୁ କ'ଣ ଦରକାର? Find the total amount of books. ଏବେ ଲେଖିଦବା total amount of books. ହେଲା, total amount of the books ଯେତିକି ସେ ସେଲ୍ କରିଥିଲା, ଟୋଟାଲ ଆମାଉଣ୍ଟ କ'ଣ କରିବାର ଅଛି ଆମେ ଫାଇଣ୍ଡ କରିବାକୁ କହିଛି। ହେଲେ କ'ଣ କରିବା? ମ୍ୟାଟ୍ରିକ୍ସ ଏ ସହିତ ମ୍ୟାଟ୍ରିକ୍ସ ବି କୁ କ'ଣ କରିବା? ମଲ୍ଟିପ୍ଲିକେସନ କଲେ ତା ଟୋଟାଲ ସେଲିଂ କେତେ ହେଇଛି ଫାଇଣ୍ଡ ହେଇଯିବ। ହେଲା, ବଟ୍ ଗୋଟେ ଜିନିଷ ରହିଗଲା ପିଲେ, କ'ଣ ରହିଲା ଦେଖ। ସେଠି ମୁଁ କ'ଣ କରିଦେଲି? 10, 8 ଆଉ 10 ଲେଖିଦେଲି ଫାର୍ଷ୍ଟ ମ୍ୟାଟ୍ରିକ୍ସରେ। ଓକେ, ଆମକୁ କ'ଣ କହିଛି ସେ ପ୍ରତି କ'ଣ କରିଛି 10 ଡଜନ୍ସ, ମାନେ ଆମକୁ କ'ଣ କହିଛି? ଡଜନ ଡଜନ ବିଷୟରେ କହିଛି। ସିଏ କ'ଣ କହିଛି? ତାର ଆମାଉଣ୍ଟ କ'ଣ ଦେଇଛି? 10 ଡଜନ୍ସ ନେଇଛି କେମିଷ୍ଟ୍ରି ବୁକ୍, 8 ଡଜନ ନେଇଛି ଆମର ଫିଜିକ୍ସ ବୁକ୍, ଆଉ 10 ଡଜନ ନେଇଛି ଆମର କ'ଣ ଇକୋନୋମିକ୍ସ ବୁକ୍। ହେଲେ କ'ଣ ଛାଡ଼ିଦେଲେ? ଆମର 12 ଛାଡ଼ିଦେଲେ, ଯିଏକି ସ୍କାଲାର କ୍ୱାଣ୍ଟିଟି ଥିଲା। ଲେଖିଦେବା ପିଲେ, ସ୍ପେସ୍ ଆସିଲା 12 ଇଣ୍ଟୁ ଇଏ 10, ଇଏ 8, ଆଉ ଆମର କେତେ ରହିଲା? 10 ରହିଲା। ହେଲେ ପ୍ରତି ଡଜନ ବିଷୟରେ ବି ଆମେ ଲେଖିଦେଲେ, ମାନେ ମଲ୍ଟିପ୍ଲିକେସନ କରି ଡାଇରେକ୍ଟ ଲେଖିଦେଇ ପାରିବ। ହେଲା ନା ପିଲେ? ହେଲେ ଏବେ କ'ଣ କରିବା? ଏ ବଦଳରେ ମୁଁ କ'ଣ କରିବି? ମ୍ୟାଟ୍ରିକ୍ସ ପକେଇବି କାହାକୁ? 12 ଇଣ୍ଟୁ 10, 8 ରହିଲା 10। ଓକେ, ବି ମ୍ୟାଟ୍ରିକ୍ସ ବଦଳରେ କ'ଣ ପକେଇବା ଆମର? 80 ରହିଲା 60, ଏ ରହିଲା ଆମର 40। ଓକେ, 12ଟା ମଲ୍ଟିପ୍ଲିକେସନ, ନହେଲେ ଫାର୍ଷ୍ଟ ମଲ୍ଟିପ୍ଲିକେସନ କରିକି ତାପରେ 12 ମଲ୍ଟିପ୍ଲିକେସନ କଲେ ବି ହେଇପାରିବ। ଓକେ, 12ଟା ମଲ୍ଟିପ୍ଲିକେସନ କରିବା ପରେ ଏ କ'ଣ କଲେ? ଆମର 10 ସହିତ 8, 800 ପ୍ଲସ୍ 8 ସହିତ 60, 48 plus 10 into 40, 1400 ହେଲା। 12 ଇଣ୍ଟୁ କେତେ ହେଲା ଆମର? 0, ଇଏ ହେଲା 8, 8 8, ଆମର କେତେ ହେଇଗଲା? 60, 1680 ହେଲା। 2 ଏ ମଲ୍ଟିପ୍ଲିକେସନ କଲେ 2016 ସମଥିଙ୍ଗ ଆସୁଛି। ହେଲା ପିଲେ? କ'ଣ ହେଲା? 12 ଇଣ୍ଟୁ 1680 ଆମର କେତେ ରହିଲା? 20, ଓକେ, 20,160 ଆଇଲା। ହେଲା, ଏତିକି ଆମାଉଣ୍ଟ କିଏ କ'ଣ କଲା ସିଏ ଟୋଟାଲ ସେ ସେଲିଂ କଲା। ବୁଝା ପଡ଼ିଲା ପିଲେ? ଫାର୍ଷ୍ଟ କାମ ଯାହା ଆମ ଥିଓରି ଦେଇଛି ସେ ୱାଇଜ କ'ଣ କରିବା? ଆମେ ମ୍ୟାଟ୍ରିକ୍ସ କ୍ରିଏଟ୍ କରିଦେବା। ମ୍ୟାଟ୍ରିକ୍ସ କ୍ରିଏଟ୍ କଲା ପରେ ଆମକୁ ସବୁ ତମ ଇଚ୍ଛା, ଏ କିମ୍ବା ଏକ୍ସ କିମ୍ବା ଯାହା ଲେଖୁଛ, ମ୍ୟାଟ୍ରିକ୍ସ ନାଁ ନେମିଂ ଦେଇକି ଲେଖିଦବ। ସେ କ'ଣ କଲା? ମଲ୍ଟିପ୍ଲିକେସନ କରିକି ଆମକୁ କ'ଣ କଲା? ଆମାଉଣ୍ଟ କାଢିବାକୁ କହିଲା, ଟୋଟାଲ ଆମାଉଣ୍ଟ। ଟୋଟାଲ ଆମାଉଣ୍ଟ ମାନେ ଗୋଟେ ହିଁ ଥିବ, ଦିଟା ତ ନଥିବ। ଗୋଟେ ମାନେ କ'ଣ ଅଛି? ଯଦି ଆମେ ମ୍ୟାଟ୍ରିକ୍ସ ହିସାବ ଭାବିବା, ସେ 1 ବାଇ 1 ବିଷୟରେ କହୁଛି। ହେଲେ ଆମେ କ'ଣ କଲେ? ମଲ୍ଟିପ୍ଲିକେସନ କରିବା। ସେ ଦିଟା ମ୍ୟାଟ୍ରିକ୍ସ କେମିତି ମଲ୍ଟିପ୍ଲିକେସନ କରିବା? ଆମକୁ କ'ଣ ଦରକାର? ଗୋଟେ ଅର୍ଡରରେ ଦରକାର ଅଛି, ହଁ କି ନାହିଁ? ଯୋଉଟାକି ଆମର 1 ବାଇ 1 ବା 1 ଅର୍ଡରରେ ଆମକୁ ଦରକାର ଥିଲା। ସେଥିପାଇଁ ଆମେ କ'ଣ କଲେ? ମଲ୍ଟିପ୍ଲିକେସନ କଲେ। ମଲ୍ଟିପ୍ଲିକେସନ କଲା ପରେ ଯାହା ଆସିଲା ସେ ହେଲା ଟୋଟାଲ ଆମାଉଣ୍ଟ। ବଟ୍ କ'ଣ ରହିଥିଲା ପିଲେ? ଏବେ ଖାଲି ଦେଇଥାନ୍ତା 18 chemistry books, 8 physics books ଦେଇଥିଲେ, ଆମେ କ'ଣ ଲେଖିଥାନ୍ତେ? 10, 8 ଆଉ 10 ଲେଖିଥାନ୍ତେ। ଯେହେତୁ ଡଜନ୍ସ କହିଲା, ସେଥିପାଇଁ ଆମେ କ'ଣ କଲେ? 12ଟା ମଲ୍ଟିପ୍ଲିକେସନ କଲେ। ଓକେ ନା ପିଲେ? ଏ ରହିଲା ଆମର କ'ଣ 20 ନମ୍ବର କ୍ୱେଶ୍ଚିନ୍। ଏବେ ଯିବା ଆମର 21 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲେ, କ'ଣ ଦେଇଛି କ'ଣ? 21 ଆଉ 22 ପାଇଁ ସେମ୍ ଥିଓରି ରହୁଛି ପିଲେ। ଓକେ, ସେ କ'ଣ କଲା? Assume X, Y, Z, W and P, ପାଞ୍ଚଟା ମ୍ୟାଟ୍ରିକ୍ସ ଅଛି ପିଲେ।
ତାଙ୍କର ଅର୍ଡର ଦେଇଦେଇଛି। ଫାର୍ଷ୍ଟ ଲେଖିଦବା, x ର ଅର୍ଡର ଦେଇଛି କେତେ? 2 by n ହେଲା। Y ର ଅର୍ଡର କେତେ ଦେଇଛି ପିଲେ? 3 by k, okay. ଆଉ z ର ଅର୍ଡର କେତେ ଦେଇଛି ପିଲେ ଆମର? 2 by p ହେଲା। ଆଉ w ର ଅର୍ଡର କେତେ ଦେଇଛି ପିଲେ ଆମର? N by 3, okay. P ର ଅର୍ଡର ଦେଇଛି କେତେ? P by k ହେଲା। ଏତିକି ଅର୍ଡର ଦେଇଦେଇଛି ପିଲେ। ନେକ୍ସଟ କଣ କହିଛି? Choose the correct answer in the question. ଏଟା ଏକ୍ସରସାଇଜ ଦେଇଦେଇଛି ପିଲେ, ଏଟା କ୍ୱେଶ୍ଚିନ୍ ହେଲା, question number 21 and 22 ହେଲା। The restriction on n, k or p so that, ସେ କଣ କହିଛି? ଫାର୍ଷ୍ଟ କ୍ୱେଶ୍ଚିନ୍ 21 ପାଇଁ ଦେଇଛି ପିଲେ, ସେ ଯୋଉ py ହେଲା ପ୍ଲସ୍ wy ଦେଇଦେଇଛି will be defined are। ସେ କଣ କଲା? ଆମର n, k ଆଉ p ର ଯୋଉ କଣ କଲା, ତାଙ୍କର ଯୋଉ ଅର୍ଡର ଯାକ ରହିଲା, ତାକୁ ବେସ୍ କରି ସେ କଣ କହିଛି, ଆଙ୍କର କଣ ଡିଫାଇନ ହେଇପାରିବ। ଏ ଯୋଉ ଚାରିଟା ଅପସନ ଭିତରୁ ତାଙ୍କର କଣ ଅପସନଟା ଆମର କରେକ୍ଟ ହେଇପାରିବ ଚୁଜ କରିବା। ସେ କଣ କହିଲା? K equal to 3 ହେଇଥିବ, p equal to n ହେଇଥିବ, କିମ୍ବା k is ଗୋଟେ ଅର୍ବିଟାରୀ। ମାନେ ତାର କଣ ପଚାରିଲା? ଆମର ଅର୍ଡର ଯାକ ପଚାରିଲା ପିଲେ। ହେଲେ କଣ ଦେଇଛି? Py plus କଣ ଅଛି? Wy ଦେଇଛି। ଫାର୍ଷ୍ଟ py କାଢ ପିଲେ, ମଲ୍ଟିପ୍ଲିକେସନ ଦେଇଛି ପିଲେ। ଓକେ, p ର ଅର୍ଡର କେତେ ଅଛି ପିଲେ? ଏଇଠି ଦେଖ, p ର ଅର୍ଡର ଦେଇଛି p by k ହେଲା। Y ର ଅର୍ଡର ଦେଇଛି କେତେ ପିଲେ ଆମର? 3 by k, okay. ସେ କଣ ଦେଲା ପିଲେ ଆମର? P ର ଅର୍ଡର ଦେଇଛି p by k, ଆଉ କଣ ଅଛି? Y ର ଅର୍ଡର ଦେଲା 3 by k। ଆଉ ସେ କଣ ହେଇଛି? Will be defined. ଏମାନେ କଣ ଅଛନ୍ତି? ଡିଫାଇନ୍ଡ ଅଛନ୍ତି ପିଲେ, ଅଲରେଡି ଡିଫାଇନ୍ଡ ଅଛନ୍ତି। ଯଦି ଆଉ ସରି, ଡିଫାଇନ୍ ହେଇପାରିବେ, କେତେବେଳେ ହେଇପାରିବେ ସେ ପଚାରିଲା। ହେଲେ ଯଦି ମୁଁ ଦେଖିବି, ଏ ଯୋଉ py multiplication କଲି ପିଲେ, କେତେବେଳେ ଡିଫାଇନ୍ ହବ? ଯେତେବେଳେ କି ଆମର କଣ ହେଇଥିବ? ଆର କଲମ ନମ୍ବର ସହିତ ଆର ସେକେଣ୍ଡଟାର କଣ ହେଇଥିବ? ରୋ ନମ୍ବର ଇକ୍ୱାଲ ଥିବ, ହଁ କି ନାଇଁ? କଣ ଥିବ? କଲମ ନମ୍ବର ସହିତ ସେକେଣ୍ଡ ରୋ ନମ୍ବର। ହେଲେ ଯଦି ଇଏ ଡିଫାଇନ୍ ହେଇଛି, ମାନେ k equal to କେତେ ହବ ପିଲେ? ଇଏ ଯୋଉ 3 ଅଛି, ମାନେ ଏଠି ବି ଆମକୁ କଣ ଦରକାର? 3 ରହିଲେ ଏକା ସେ ଡିଫାଇନ୍ ହେଇପାରିବ। K equal to କେତେ ପାଇଲେ ପିଲେ? K equal to 3 ହେଲେ p into y ର ମଲ୍ଟିପ୍ଲିକେସନ ହେଇପାରିବ। ଓକେ, ନେକ୍ସଟ w into y କହିଲା। କଣ କହିଲା? W into y। ଦେଖ, w ର ଅର୍ଡର କେତେ ଦେଇଛି ପିଲେ? N into n by 3 ହେଲା। Y ର ଅର୍ଡର ସେମ୍ 3 by k। କଣ ଦେଲା? 3 by k ଦେଲା। ହେଲା, ମଲ୍ଟିପ୍ଲିକେସନ ହେଇପାରିବ ନା ପିଲେ? ଆର କଲମ ନମ୍ବର ସହିତ ଆର ରୋ ନମ୍ବର ଇକ୍ୱାଲ ହଉଛି, ହେଲା ପିଲେ। ହେଲେ ଯୋଉ ଆମକୁ ରେଜଲ୍ଟ ରେ ମିଳିବ ଆଙ୍କର ମଲ୍ଟିପ୍ଲିକେସନ ରେ, ତାର ଅର୍ଡର କଣ ହେଇଥିବ? ଆର ଫାର୍ଷ୍ଟ ରୋ, ତାର ଲାଷ୍ଟ ଆମ ରୋ ଆର କଲମ ହବ। କଣ ହେଲା? N by k ରେ ମିଳିବ। ଓକେ, ସେମ୍ ସେମିତି py ର କଣ ହେଇପାରିବ ପିଲେ? Py ର ଯଦି ଆମେ ଦେଖିଲେ, ଆର ରେଜଲ୍ଟ ଆମକୁ କିଏ ଦରକାର? P by k ରେ ଆମକୁ ରେଜଲ୍ଟ ମିଳିବ। ସ୍ମଲ p ପିଲେ ହେଲା। Py ଯୋଉ ମଲ୍ଟିପ୍ଲିକେସନ କଲେ ଆମର କଣ କଲେ? ତାର ଅର୍ଡର ଫାର୍ଷ୍ଟ ଲେଖିଦେଲି, ହେଲା। କେତେବେଳେ ସେ ମଲ୍ଟିପ୍ଲିକେସନ ହେଇପାରିବ? ଯେତେବେଳେ k equal to କଣ ଥିବ? 3 ହେଇଥିବ। ଯୋଉ ରେଜଲ୍ଟ ରେ ମିଳିବ, ସେ ମ୍ୟାଟ୍ରିକ୍ସ ର ମଲ୍ଟିପ୍ଲିକେସନ କଣ ହବ? P by k ଥିବ। ଓକେ, ସେମିତି w by y multiplication କେତେବେଳେ ହେଇପାରିବ? ଯେତେବେଳେ ଆର କଲମ ନମ୍ବର ସହିତ ତାର ରୋ ନମ୍ବର ଇକ୍ୱାଲ ଥିବ। ହେଇପାରୁଛି, 3 3 ଅଛି। ଆଙ୍କ ରେଜଲ୍ଟ ଯୋଉ ମ୍ୟାଟ୍ରିକ୍ସ ମିଳିବ, ସେ କେତେ ମିଳିବ ପିଲେ? N by k ମିଳିବ। ହେଇଗଲା, ମଲ୍ଟିପ୍ଲିକେସନ କଥା ସରିଲା। ଏବେ ଦେଖ ପିଲେ, ସେ କଣ କରିଛି? Py ଯୋଉ ଆମର ମଲ୍ଟିପ୍ଲିକେସନ ହେଇଛି ଆଉ wy ଯୋଉ ମଲ୍ଟିପ୍ଲିକେସନ ହେଇଛି, ତାଙ୍କ ଭିତରେ କଣ ଅଛି? ଏଡିସନ ହେଇଛି। ଏଡିସନ ପ୍ରପର୍ଟି ହିସାବରେ କେତେବେଳେ ଏଡିସନ ହେଇପାରିବ? ଯୋଉ ଦିଟା ମ୍ୟାଟ୍ରିକ୍ସ ଆମର ଏଡିସନ ହଉଛନ୍ତି, ତାଙ୍କର ଅର୍ଡର କଣ ରହିଥିବ? ଅଲୱେଜ ସେମ୍ ରହିଥିବ। ମାନେ ଆମର P by k, P y k equal to କଣ ହେଇଥିବ? N by k ହେଇଥିବ। ହେଲା, ମାନେ ଏଇ ଯୋଉ ଅର୍ଡର ରହୁଛି ଆମର py ର ଅର୍ଡର ଆଉ କଣ ଅଛି wy ର ଅର୍ଡର କଣ ଥିବ? ଇକ୍ୱାଲ ଥିବ। K k ତ ଇକ୍ୱାଲ ଅଛି, ମାନେ କଣ ହେଇଥିବା ଅଛି? P equal to n ହେଇଥିବା ଦରକାର। ତାହେଲେ ହିଁ ସେ କଣ ହେଇପାରିବ? ଏଡିସନ ହେଇପାରିବ। ଫାର୍ଷ୍ଟ ବୁଝା ପଡିଲା ପିଲେ? ମଲ୍ଟିପ୍ଲିକେସନ ଦେଇଥିଲେ, ସେଇ ହିସାବରେ ଆମେ କଣ କଲେ? K ର ଭ୍ୟାଲୁ କାଢିଲେ ଆଉ ଦି ଜଣ ଯାକର ଅର୍ଡର କେତେ ବାହାରିବ କାଢିଲେ। ନେକ୍ସଟ ତାପରେ କଣ କଲେ? ଏଡିସନ ଦେଇଛି ଯେହେତୁ, ଏଡିସନ କେତେବେଳେ ପସିବୁଲ ହେଇପାରିବ? ଦି ଜଣ ଯାକର ଅର୍ଡର ସେମ୍ ରହିଲେ ହେଇପାରିବ। ସେଥିପାଇଁ ସେ ଯୋଉ ରେଜଲ୍ଟାଣ୍ଟ ଯୋଉ ଆସୁଛି, ସେ ଦି ଜଣଙ୍କର ଅର୍ଡରକୁ ମୁଁ କଣ କଲି? ଇକ୍ୱେଟିଂ କଲି। ଇକ୍ୱେଟିଂ କଲା କଣ କଲେ? K equal to K ରହୁଛି। ହେଲା, କେତେବେଳେ ଅର୍ଡରଟା ସେମ୍ ହେଇପାରିବ? ଯେତେବେଳେ କି ଆମର p equal to n ହେଇଥିବ। ଏବେ ଦେଖ, ତାକୁ ବେସ୍ କରିକି ଆମର କଣ ଅଛି? ଚାରିଟା ଅପସନ ଅଛି। କଣ ଦେଇଛି? K ଗୋଟେ arbitrary, p equal to 2। P ର ଭ୍ୟାଲୁ ବାହାର କଲେ କି ଆମେ? ନାଇକା। Next, p is arbitrary, k equal to 3। K equal to 3 ଅଛି, ବଟ୍ p ଟା ଆର୍ବିଟ୍ରାରୀ ବୋଲି ଆମେ କହିପାରିବାନି, ଯେକୌଣସି ନମ୍ବର ବି କହିପାରିବାନି। Okay, next, k equal to 2, p equal to 3। K equal to 3 ବାହାରିଛି ପିଲେ, ଇଏ ବି ହବନି, ଇଏ ବି ହବନି, ଇଏ ବି ହବନି। ଫାର୍ଷ୍ଟ ଅପସନ ଦେଖ ପିଲେ, କଣ ଦେଇଛି? K equal to 3 ଦେଇଛି। ଓକେ, ଆମେ ଫାଇଣ୍ଡ କରିଛେ। ଆଉ କଣ ଲେଖିଲା? P equal to n, ଯୋଉ ଆମ ଲାଷ୍ଟକୁ ଫାଇଣ୍ଡ କଲେ। ହେଲା ନା? ଅପସନ ନମ୍ବର ଏ ଟା ଆମର କଣ ହଉଛି? କରେକ୍ଟ ଆନ୍ସର ରହୁଛି। ବୁଝା ପଡିଲା ନା ପିଲେ? ଫାର୍ଷ୍ଟ କଣ ଦେଇଥିଲା, ସେଥିରୁ ଆମେ କଣ କଲେ? ଆମକୁ ଅଲରେଡି ଅର୍ଡର ଦେଇଥିଲା, ତାଇରୁ ଆମେ କଣ କଲେ? ଫାଇଣ୍ଡ କଲେ k ର ଭ୍ୟାଲୁ। ଆଉ କଣ ହବ? ଦି ଜଣ ଯାକ ଏଡିସନ କେତେବେଳେ ହବ? ସେମ୍ ଅର୍ଡର ଥିଲେ ହବ, ଯେହେତୁ ସେ p ଆଉ କଣ ହେଲା? N equal ରହିଲା। ଓକେ, ଇଏ ରହିଲା କଣ? 21 ନମ୍ବର କ୍ୱେଶ୍ଚିନ୍। ଆକୁ ବେସ୍ କରିକା ତମର କଣ ଅଛି? 22 ନମ୍ବର କ୍ୱେଶ୍ଚିନ୍ ଦେଇଛି। କହିଛି ସେ 21, 22 ପାଇଁ ଏଇଟା ନିଅ। ହେଲା, କଣ କହିଛି? ସେମ୍ ଲେଖିଦବା। X ର, ସରି, x ର ଅର୍ଡର, କ୍ୟାପିଟାଲ X ର ଅର୍ଡର କେତେ ଦେଇଛି ପିଲେ ଆମର? 2 by n। First ଲେଖିଦଉ ତ ହେଲା। Y ର ଅର୍ଡର ଦେଇଛି ଆମର 3 by k। Z ର ଅର୍ଡର ଦେଇଛି ଆମର କେତେ? 2 by p। ହେଲା, W ର ଅର୍ଡର ଦେଇଛି ଆମର କେତେ? N by 3। ଆଉ P ର ଅର୍ଡର ଦେଇଛି ଆମକୁ p by k। Okay, next ସେ କଣ କହିଲା? ରେସ୍ପେକ୍ଟିଭଲି ହେଲା, if n equal to p, କଣ ପାଇଲେ? N equal to p ଆମେ ଅଲରେଡି ପାଇଲେ। ହେଲା, then the order of matrix। ସେ କଣ କଲା? ଗୋଟେ ମ୍ୟାଟ୍ରିକ୍ସ ଦେଇଛି କଣ? 7 into x ହେଇଥିବ, ମାଇନସ୍ 5 into କଣ ହେଇଥିବ? Z ହେଇଥିବ। Is କଣ କଲା? 7x minus କଣ ହେଲା? 5z ର ଅର୍ଡରଟା ଫାଇଣ୍ଡ କର କହିଲା। ହେଲେ ଦେଖ ପିଲେ, x ର ଅର୍ଡର କଣ? 7 ହଉ, ବଟ୍ ଅର୍ଡରଟା x ର କେତେ ଦେଇଛି ଆମର? 2 by n ଦେଇଛି। ସେମିତି ଲେଖିବାନି ପିଲେ। ଓକେ, ମାଇନସ୍ ଯଦି ଆମେ କରୁଛେ, z ର ଅର୍ଡର କେତେ ଦେଇଛି ପିଲେ? 2 by p ଦେଇଛି। ହେଲା, ଆଉ କଣ ଜାଣିଛେ ପିଲେ? N equal to p ନେଇଛେ। ଦେଖ ପିଲେ, ଫାର୍ଷ୍ଟ ଭାବ, 7 ଟା ମଲ୍ଟିପ୍ଲିକେସନ କଲେ ଅର୍ଡର କଣ ଚେଞ୍ଜ ହଉଛି କି? ନାଇଁ। ସ୍କାଲାର କ୍ୱାଣ୍ଟିଟି ଚେଞ୍ଜ ମଲ୍ଟିପ୍ଲିକେସନ ହେଲେ କୌଣସି ପ୍ରକାର ଅର୍ଡର ଚେଞ୍ଜ ହଉନି। ମ୍ୟାଟ୍ରିକ୍ସ ସହିତ ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ ହେଲେ ଅର୍ଡର ଚେଞ୍ଜ ହେଇପାରେ। ଓକେ, ବଟ୍ 5 ସହିତ z multiplication କଲେ ଆର ବି ଅର୍ଡର ଚେଞ୍ଜ ହଉନି। ଓକେ, ହେଲେ x ର ଅର୍ଡର କଣ ରହିବ? ଅଲରେଡି 2 into n କା ରହିବ। Z ର ଅର୍ଡର କଣ ହବ? 2 into p କା ରହିବ। ଓକେ, ସେତିକି ସରିଲା। ନେକ୍ସଟ କଣ ଅଛି? ମାଇନସ ଦେଇଛି। ମାଇନସ ଦେଇଛି ମାନେ କଣ କରିବା ପିଲେ? ଏଡିସନ ସବଟ୍ରାକ୍ସନ କେସ ରେ ଦି ଜଣ ଯାକର ଅର୍ଡର କଣ ଥିଲା? ସେମ୍ ଥିଲେ ହିଁ ଆମେ କଣ କରିପାରିବା? ଏଡିସନ କିମ୍ବା ସବଟ୍ରାକ୍ସନ କରିପାରିବା। ହେଲେ ଆମକୁ ଅଲରେଡି ଦେଇ ଦେଇଛେ ପିଲେ, n equal to p ମାନେ ଆମର କଣ ହବ? 2 by n order minus 2 by n order ହେଲେ ବି ମାଇନସ ହେଇପାରିବ। ଆଉ କଣ ହେଇପାରିବ? 2 by ଆକୁ ଯଦି ମୁଁ p ବି କରିଦେଲି, ହେଲା, କଣ କଲି? 2 by p କା ରଖିଲି, ତାହେଲେ ବି କଣ ହେଇପାରିବ? ସବଟ୍ରାକ୍ସନ ହେଇପାରିବ। ଆଉ କଣ ଜାଣିଛେ ପିଲେ? ସବଟ୍ରାକ୍ସନ ହଉ ଏଡିସନ ହଉ, ଯଦି ଅର୍ଡର ସେମ୍ ଅଛି ତାହେଲେ ସବଟ୍ରାକ୍ସନ ହେଇପାରିବ, ଏଡିସନ ହେଇପାରିବ। ତା ସହିତ କଣ ରହୁଛି ପିଲେ? ଯୋଉ ମ୍ୟାଟ୍ରିକ୍ସ ଆମେ ପାଇବା ଏଡିସନ ବା ସବଟ୍ରାକ୍ସନ, ସେ ବି ସେମ୍ ମ୍ୟାଟ୍ରିକ୍ସ ଅର୍ଡର କା ରହିବ, ସେମ୍ ଅର୍ଡର ପାଇବା। ହେଲେ ଆମେ କଣ କରିପାରିବା? ଆର ଯୋଉ ଅର୍ଡର ପାଇବା, 2 by n ରେ ବି ପାଇପାରିବା କିମ୍ବା 2 by p ରେ ପାଇପାରିବା, ଯେହେତୁ n ର ଭ୍ୟାଲୁ ଯାହା p ର ଭ୍ୟାଲୁ ତାହା। ଓକେ ନା ପିଲେ? କଣ କହିଲେ? 7x minus 5z ଦେଇଥିଲା। ଖାଲି ଟିକେ ହିସାବ ଟିକେ ଭାବିବା କଥା ପିଲେ। 7 ଟା ସ୍କାଲାର, 5 ଟା ବି ସ୍କାଲାର, ମଲ୍ଟିପ୍ଲିକେସନ ହେଲେ କୌଣସି ପ୍ରକାର ପ୍ରୋବ୍ଲେମ ନାହିଁ, ଅର୍ଡର ସେମ୍ ରହିବ। ହେଲା, ଅର୍ଡରଟା କଣ ଅଛି? ସବଟ୍ରାକ୍ସନ ଅଛି, ମାନେ ସେମ୍ ଅର୍ଡର ରହିବା ଦରକାର। ଆମକୁ ତ ଅଲରେଡି ଦେଇଦେଇଛି, n equal to p ଆମେ ଫାଇଣ୍ଡ କରିଦେଇଛେ। ହେଲେ ସେ ପଚାରିଲା ଯୋଉ ଆମର ଯୋଉ ଟୋଟାଲି ଆମର ସଲ୍ଭ କଲେ ଯୋଉ ଅର୍ଡରଟା ଆସୁଛି ସେ କେତେ ରହୁଛି, ଯୋଉ ମ୍ୟାଟ୍ରିକ୍ସଟା ଆସୁଛି ତାର ଅର୍ଡର କେତେ ରହୁଛି। ସେମ୍ ରହିବ କଣ ପିଲେ? ଯାହା ବି ଆମର ଦି ଜଣ ଯାକ ମ୍ୟାଟ୍ରିକ୍ସ ଯୋଉ ସବଟ୍ରାକ୍ସନ କଲେ ଯୋଉ ମ୍ୟାଟ୍ରିକ୍ସ ଦିଟା ଅର୍ଡର ଯାହା ରହିଲା, ତାର ରେଜଲ୍ଟ ମ୍ୟାଟ୍ରିକ୍ସ ବି ଅର୍ଡର ବି ତାହା ରହିବ। 2 by n ବି ହେଇପାରିବ, 2 by p ବି ହେଇପାରିବ, ଯେହେତୁ n equal to p। ନା ଆନ୍ସର ଦେଖ ପିଲେ, ଆମର କଣ ଦେଇଛି? P by 2 ଦେଇଛି।
P by 2 ହେଲେ ତ ଚେଞ୍ଜ ହେଇଗଲା ନା ପିଲେ। P ଟା ଆମର କଣ ହଉଛି? ରୋ ନମ୍ବର, 2 ଟା ଆମର କଲମ ନମ୍ବର, ହେଇପାରିବନି, ନୋ। ନେକ୍ସଟ ତାପରେ କଣ ଅଛି? 2 ବାଇ n, ଏଇଟା ତ ଠିକ ହେଇଗଲା। 2 ବାଇ n ଟା ଆମର କଣ ହଉଛି? କରେକ୍ଟ ଆନ୍ସର ଆମେ ଫାଇଣ୍ଡ କରୁଛେ ପିଲେ। N by 3 ବି ହବନି। ନେକ୍ସଟ p by n ବି ହେଇପାରିବ ନାହିଁ, ଯେହେତୁ ଆମର 2 ରହିଯାଉଛି। ଓକେ, କରେକ୍ଟ ଆନ୍ସର କେତେ ହେଲା ପିଲେ? ଆମର ବି ନମ୍ବର ଅପସନ। ଓକେ, ଆଜି ଆମେ କଣ କଲେ ପିଲେ? ଆମର ଚାରିଟା କ୍ୱେଶ୍ଚିନ୍ ଯାହା ରହିଯାଇଥିଲା, 19, 20, 21, 22। 21, 22 ଟା କଣ ଟିକେ ଟ୍ରିକି ୱାଇଜ ପିଲେ, ଟିକେ ଭାବିବା କଥା। ଏଡିସନ, ସବଟ୍ରାକ୍ସନ, ମଲ୍ଟିପ୍ଲିକେସନ ସବୁ ମିଶେଇକି ଦେଇଥିଲା। ଆଉ କଣ ରହିଲା ଆମର? 19 ହେଇକି ଯୋଉ 20ଟା ରହିଲା, ଥିଓରି ବେସ୍ ରହିଲା ପିଲେ। ଥିଓରିକୁ ବେସ୍ କରିକି ଆମେ କଣ କରିବା? ମ୍ୟାଟ୍ରିକ୍ସକୁ କନଭର୍ଟ କରିବା, ତାପରେ ମଲ୍ଟିପ୍ଲିକେସନ କରିକି ସଲ୍ଭ କରିବା। ନେକ୍ସଟ କ୍ଲାସ କଣ କରିବା ପିଲେ? ଆମର ଟ୍ରାନ୍ସପୋଜ ଅଫ ମ୍ୟାଟ୍ରିକ୍ସ ପଢିବା। ମ୍ୟାଟ୍ରିକ୍ସର ଟ୍ରାନ୍ସପୋଜ କେମିତି କରାହଉଛି ସେ ବିଷୟରେ ପଢିବା ପିଲେ। ଆଜି ପାଇଁ ଏତିକି ଥାଉ student. Thank you and like, share and subscribe ଜରୁର କରିନେବେ ପିଲେ।